ଆସିବ ହାଣ୍ଡିର, ମାଟି ହାଣ୍ଡିର, ମାଟି ହାଣ୍ଡି ମଟନ, ମଟନ, ମାଟି ହାଣ୍ଡି ମଟନ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଯାଇଥିଲି, ମାର୍କେଟିଂ କରିକି ଆସିଲି। ପୁଅ ଏକ୍ଜାମ୍ ଯାଇଥିଲା, ତାର ଆସିଲା ତାକୁ। ଆଉ ମୁଁ ମାର୍କେଟିଂ କରିକି ଆସି ଗାଧୋଇ ପାଧେଇକି କଲରା ଆଳୁଟା ଭଜା ଭାଜିଦେବି, ଗୋଟେ ବାଇଗଣ ଟମାଟୋ ଚକଟା ଏମିତି କ'ଣ କରିଦେବି। ଟିକେ ପଖାଳ ଅଛି, ଖାଇଦେବି। ସିଏ ଆସୁଛନ୍ତି, ତାଙ୍କର ମୋର ଖାଇବୁ। ଆଉ ମାର୍କେଟିଂ କରି କ'ଣ କ'ଣ ଆଣିଛି ତାକୁ ବି ବାହାର କରିବି, ଦେଖେଇବି। ଆଉ ଦେଖନ୍ତୁ, ସବୁ ଭରପୁର ଜିନିଷ ଆସିଛି। ବହୁତ ଦିନ ହେଲା ଆମର ଜିନିଷ ଆସିଥିଲାନି କିଛି ଗ୍ରୋସରୀ ଫୋସରୀ ସବୁ ଫୁଲ୍ ନେଇ ଆସିଛୁ। ଆଉ ଏଇଟା ପରିବା, ଏଠି ସବୁ ଗ୍ରୋସରୀ ଆଣିଛୁ। ଆଉ କଲରା ଆଳୁଟା ଭାଜିଦେବୁ ତ ଖାଇଦେବୁ। ଆଉ କଲରା ଆଳୁ କଟା ହେଇକି ରହିଛି, ଭଜା ହେବ। କଡ଼େଇ ଗରମ ହେଲା। ଭାତ ଆସିଲ ତମେ। ବାଇଗଣ ଚକଟା, ପଖାଳ, କଲରା ଆଳୁ ଭଜା। ପଖାଳ ତ ଖାଇସାରିଲୁ। ଖାଇସାରିକି ଏବେ ମଟନଟା ଆସିଛି। ମଟନ କେଜି ଅଣା ହେଇଛି ଆଉ ତାକୁ ରୋଷେଇ କରିବି। ମୁଁ ମାଟି ହାଣ୍ଡିରେ ରୋଷେଇ କରିବି। ମାଟି ହାଣ୍ଡି ମଟନ ଆଜି କରିଦେବା। ମଟନ ତ ବାହାର କରିକି ରଖା ହେଇଛି। ଏଠି ମସଲା ବନେଇ ଦେଇଛି, ଅଦା ରସୁଣ ପେଷ୍ଟ ଦିଆହେବ, ମାଟି ହାଣ୍ଡିରେ ରୋଷେଇ ହେବ। ଆଉ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଲା, ଏବେ ହଳଦୀ ପକାଇଦେବା। ପଡ଼ିଗଲା ତଳେ, ଆଉ ସେତିକି ହଳଦୀ, ଲୁଣ।
ଚିନିଟା।
ମଟନଟାକୁ ପୁରା ଚକଟି ନେଲାଣି ଭଲ। ଯେତେ ମସଲା ଦେଇକି ଟିକେ ଚକଟି ନେବେ, ସେ ଭଲ ହେବ, ମଟନଟା ଭଲ ଲାଗିବ। ହାଣ୍ଡିଟେ ବସେଇ ଦେଇ ସାରିଲିଣି। ହାଣ୍ଡି ବସେଇ ଦେଇଛି, ମାଟି ହାଣ୍ଡି। ଗ୍ୟାସ୍ରେ ଗରମ ହେଇଗଲେ ତେଲ ଦେଇ। ହାଣ୍ଡି ଗରମ ହେଇକି ଦେଖନ୍ତୁ ଧୂଆଁ ବାହାରିଲାଣି। ଏବେ ସୋରିଷ ତେଲ ଦେଇଦେବା। ତେଲରେ ଏବେ ଆଳୁ ଦେଇଦେବା। ଆଳୁ ଭାଜିବେ ନେବା। ମୁଁ ଆଳୁଟାକୁ ହଳଦୀ ଗୋଳେଇ ଦେଇଛି। ଆଳୁ ଭାଜି ହେଇଗଲାଣି, ବାହାର କରିନେବା। ଦେଇକି ତାପରେ ମଟନର ହାଲ ଚାଲ କରିବା, କ'ଣ ବୁଝିବା ତା କଥା। ବେଶୀ ଭାଜିବାନି, ଅଳ୍ପ ଟିକେ ଆଳୁ ଗୁଡ଼ା ଭାଜିଛି ମୁଁ। ତେଲରେ ଟିକେ ଚିନି ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଭାଜି ନେବା ନରମ ହେଲା ପର୍ଯ୍ୟନ୍ତ। ପୁରା ହାର୍ଡ଼ ଫ୍ରାଏ କରିବାନି, ନରମ ଫ୍ରାଏ କରିବା। ପିଆଜ ହେଇଗଲାଣି, ଏବେ ସେଥିରେ ଲଙ୍କା ପାଉଡ଼ର ଦେଇଦେବା। ମୁଁ 4 ଚାମଚ ଲଙ୍କା ପାଉଡ଼ର ଦେଲି। ଲଙ୍କା ପାଉଡ଼ରଟା ରାଗ ନୁହେଁ, ସେଥିପାଇଁ ଦେଲି। ଏବେ ମ୍ୟାରିନେସନ୍ ହେଇଥିବା ମଟନକୁ ଦେଇଦେବା। ଦେ ବାବା, ଦେଇକି ଭଲ ଭାବରେ ଗୋଳେଇ ନେବା।
ମାଟିହାଣ୍ଡି ଏଟା ସ୍ଲୋ ସ୍ଲୋ ଦେବା, କାରଣ ଯେଉଁ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ। ମୁଁ ଫାଷ୍ଟ ଜାଣିନଥିଲି, ଚିକେନ୍ ରୋଷେଇ କରିଥିଲି, ହାଇ ଫ୍ଲେମ୍ କରିଦେଇଥିଲି, ପୋଡ଼ି ଯାଇଥିଲା ଚିକେନ୍ ପୁରା। କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ରେ 5 ମିନିଟ୍ ବାହାର କରିକି ଗୋଳେଇକି କଷି ନେବା। ଦେଖନ୍ତୁ, ବାହାର କରିକି ଦେଖିବା। ଦେଖନ୍ତୁ, ପାଣି ବାହାରିଲାଣି କେତେ। ପାଣି ବାହାରିଲେ ଭଲ, କାରଣ ଲାଗିବନି। ପାଣି ବାହାରି ସାରିଲା ପରେ ତାପରେ ଲାଗିବ। ପାଣି ବାହାରୁଛି। ଆଜି ମଟନର ଟିକେ ଚର୍ବି ଅଂଶ କମ୍ ଅଛି, ପାଣି ବାହାରୁଛି। ପାଣି ବାହାରେନି ଏତେ, ପାଣି ବାହାରୁଛି ଆଜି ମଟନର। ଏବେ ଆଳୁ ପକାଇଦେବା। ଦେଖନ୍ତୁ, କଷା ହେଇ ଆସିଲାଣି, ଆଉ 10-15 ମିନିଟ୍ ହେଇଯିବ। ମୁଁ ଆଳୁ ଦେଇ ଦେଇକି କଷି ଦେଉଛି ଆଉ ଗୋଟେ 2 ମିନିଟ୍। ଆଳୁ ଦେଇ କଷିବା, ତାପରେ ପାଣି ଦେଇଦେବା। ହାୱା ବାହାରୁଛି, ଜଣା ପଡ଼ିବନି କିଛି। କଲର୍ ବଢ଼ିଆ ହେଇଛି। କଷା ହେଇଗଲା, ଏବେ ପାଣି ଦେଇଦେବା। ପାଣି ଦେଇଦେଲି, ଏବେ କଭର୍ କରିଦେବି। 40 ମିନିଟ୍ କଭର୍ କରିଦେବି। ହାଇ ଫ୍ଲେମ୍ରେ ଦେଇଦେବି 5 ମିନିଟ୍। ଫୁଟିଲା ପରେ ମିଡ଼ିୟମ୍ ଫ୍ଲେମ୍ ଆଉ ତାପରେ ସ୍ଲୋ ଫ୍ଲେମ୍। କଷା ଖାଇଦେବା। ଖା।
ମସଲା ଟିକେ ବେଶୀ ହାର୍ଡ।
କଲିଜା। କଷାଟା ଟିକେ ଲୁଣିଆ ହେଇଛି, ପାଣି ଦେଇଦେଲେ ଠିକ୍ଠାକ୍ ହେଇଯିବ।
ବଢ଼ିଆ ଲାଗୁନି? ବଢ଼ିଆ ଲାଗୁନି?
ମଜା ଲାଗୁଛି। ଏତିକି ସମୟ ତରକାରୀ ବସିଛି, ମାନେ ହେବ, ମାଂସଟା ସିଝିବ। ତରକାରୀ ହେଲା ପର୍ଯ୍ୟନ୍ତ ମୁଁ ଯେଉଁ ଗ୍ରୋସରୀ ଫୋସରୀ ଆଣିଥିଲି ତାକୁ ସାଇଜ୍ କରିନେଉଛି। ସବୁ ଜିନିଷ, ପରିବା ପତ୍ର ଆଣିଥିଲି, ତାକୁ ସାଇଜ୍ କରିନେଉଛି, ନହେଲେ ପଡ଼ିକି ରହିବ। ପଡ଼ିକି ରହିଛି ନା। ବାପନ, ବାହାର କର ଜିନିଷ କ'ଣ କ'ଣ ଆଇଛି, ବାହାର କରି ପକା। ସେଟା କ'ଣ କହ?
ଟିସୁ ପେପର ହ୍ୱାଇଟ୍ ନାଇଟ୍ର।
ଲଙ୍କା, ଶୁଖିଲା ଲଙ୍କା, ରେଡ୍ ଚିଲି ରାଗବାଲା। ଏଟା ମଗଜ ଦାନା ହେଲା।
ମଗଜ।
ହୁଁ, ଏଲାଇଚି, ମଗଜ, ହଳଦୀ ପାଉଡ଼ର। ଏଟା ବ୍ୟାଗ ସବୁ ବାହାର କରିପକା।
ଏଟା ସୁଜି।
ହୁଁ, ସୁଜି, ବେସନ, ମଇଦା ସବୁ ଆଣିଛି।
ଏଟା ହେଲା ଧଣିଆ।
ହୁଁ, ଧଣିଆ ନୁହେଁ, ସେଟା ଜିରା। ପପି ସିଡ୍ ମାନେ ହେଲା ପୁସ୍ତ, ପପି ସିଡ୍। କାଜୁ।
କାଜୁ କାଜୁ କାଜୁ।
ରଖ।
ତୈଳ।
ଏଟା ସନଫ୍ଲାୱାର ଆଜ୍ଞା।
ତୈଳ।
ସେ ବିଲ୍ରୁ ମିଳେଇବ, ବିଲ୍ରୁ ମିଳେଇ ବିଲ୍ଟା ଲାଷ୍ଟକୁ ମିଶେଇ ଦେବୁ କାଲକୁଲେଟର।
ଡେଟଲ।
ଡେଟଲ ସାବୁନ, ଲକ୍ସ ସାବୁନ, ଦେହ ଲଗା ଏଟା।
ଇଲାଇଚି।
ହୁଁ, ଏଲାଇଚି। ମିଟ୍ ମସଲା, ମିଟ୍ ମସଲା। ଏଲାଇଚି ନୁହେଁ।
ଷ୍ଟାର ଇଲାଇଚି।
ଷ୍ଟାର।
ଷ୍ଟାର ପାଟା।
ହୁଁ, ଏଟା ଷ୍ଟାର ଗରମ ମସଲାଟା। ଏଟା ଧୂପ ଦୁଇଟା ଆସିବ। ଗୋଟେ ଟିଫିନ୍ ବକ୍ସ ଗୋଟେ ଆସିଛି ପୁଅ ପାଇଁ।
ଆଉ ଏଟା ହେଲା ଏଟା।
ଏଟା କ'ଣ ଦେଖିଆ? ଦେଖି ଖୋଲୁନୁ। ଏଟା ଆଇସ୍କ୍ରିମ୍ ବନେଇବ ସେ, ବନେଇ ଆଇସ୍କ୍ରିମ୍ ଏଟା ଆସିଛି।
ଆଉ ଏଟା ମମି ଦାନ୍ତ।
ହାର୍ପିକ୍, ହାର୍ପିକ୍ କଲା ମମି ଦାନ୍ତ ଘଷିବା। ହଁ, ପ୍ଲେଟ୍ ଆସିଛି ଦୁଇଟା, ଦୋସା ପ୍ଲେଟ୍।
ଏଟା ଆଉ ଗୋଟେ ବିରିୟାନୀ। Let's cook biryani tonight.
ଏଟା ବିରିୟାନୀ ମସଲା। ଗରମ ମସଲା। ଆଉ କ'ଣ?
ଆଉ ଏଟା ଦାନ୍ତ ମଞ୍ଜନ।
ବ୍ରସ୍। ସେଟା ଗୋଟେ ବିସ୍କୁଟ ବାହାରିଲା। ଅଟା, ଚାରି ପ୍ୟାକେଟ୍ ଅଟା ବାହାରିବ ତତେ। ଫାଟିଯିବ ବାପା ଅଟା। ବେସନ, ବେସନ, ବେସନ। ସେଟା ବିରିୟାନୀ ଚାଉଳ।
ମୋର ଏଟା।
ହୁଁ, ତୋର।
रात को जाएंगे।
ସେଟା ହଳଦୀ ରଖିଦେ। ଅଟା, ସେଗୁଡ଼ାର ଅଟା ଖାଲି। ଚଣା। ଏଟା ଅଟା ନୁହେଁ, ସେଟା ମଇଦା ହେଇଥିବ।
ଅଟା।
ମଇଦା। ଦୁଇଟା ଟ୍ରେ ଆଣିଛି। ଗୋଟା କେତେ ଟଙ୍କା ଜାଣିଛୁ ନା?
ଏବେ ଅନ୍ କର।
250, 250। ଦୁଇଟାକୁ 500 ଟଙ୍କା ଦୁଇଟା ଥାଳି। ପରିବା ଗୁଡ଼ା ଥାଉ, ମୁଁ ଫ୍ରିଜରେ ପୁରେଇଦେମି। ସବୁ ପରିବା ଆସିଛି। କେତେ ଗୁଡ଼ାଏ ଜିନିଷ ଧନ ଖୋଲିକି ବସିଛି। ଗୋଟେ ଦୋକାନ ବାହାର କରିଦେବ ସେ, କରିଦେବ। ନା ନା।
ଫ୍ରିଜରେ ରଖ।
ନା ନା।
ଫ୍ରିଜରେ ରଖ।
ଏଟା ସବୁ ଦେଖନ୍ତୁ, ଜିନିଷ କେତେ ଚାରିଆଡ଼େ ସବୁ ରହିଛି, କେତେ ଗୁଡ଼ାଏ ଜିନିଷ।
ଏଇଟା ଖୋଲା ହବ ନା ଏଇଟା?
ଜିନିଷ ସବୁ ଭରିକି ରଖିଦେଲି। ରଖିଦେଲା, ଏପଟେ ତରକାରୀ ହେଇଯାଇଥିଲା, ଦେଖିପାରିଲିନି, ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ ତରକାରୀ, ମାଟି ହାଣ୍ଡି ମଟନ୍। କଲର୍ ଦେଖନ୍ତୁ।
ଇଏ ଖାବେ।
ସ୍ମେଲ୍ ଟିକେ ମାଟିଆ ମାଟିଆ ସ୍ମେଲ୍ ଆସିବ ହାଣ୍ଡିର, ମାଟି ହାଣ୍ଡିର। ମାଟି ହାଣ୍ଡି ମଟନ୍, ମଟନ୍, ମାଟି ହାଣ୍ଡି ମଟନ୍। ପୁରା କଲରଫୁଲ୍ ମାଟି ହାଣ୍ଡି ମଟନ୍ ଏଇଟା।
ନା ନା ନା।
ଏଇଟା।
ଏଇଟା ଚର୍ବି।
ଏଇଟା ଚର୍ବିଟା ଏଇଟା। ଧନ ତ ରେଡ଼ି ହେଇଯା, ଖାଇ ବାଢ଼ି ଦେବା ପୁଅ ପାଇଁ। ତାକୁ କହିଲି ବାଢ଼, ସେ ବାଢ଼ୁ ନାହିଁ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ମଟନ୍। ମଟନ୍ ଆଳୁ ଝୋଳ, ଭାତ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ମଟନର ଭଣ୍ଡା।
ମଟନ୍, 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 ମଟନ୍ ଝୋଳ ଖା। ମାଟି ହାଣ୍ଡି ମଟନ୍ ଫାଷ୍ଟ ଟାଇମ୍ ଆମ ଘରେ ହେଇଛି, ପ୍ରଥମ ଥର ହେଇଛି ଆମର ମାଟି ହାଣ୍ଡି। କଣନି ବାପା ନା ମଟନ୍ କ'ଣ କହୁ? ମାଆନ୍।
ମୁନ୍ଦା ଶିଖେଇଥିଲା ଏଟା।
ଦାଦା ଶିଖେଇଥିଲା। ଏ ପାଇପ୍ ଦେଇଛି, ସୁସୁରି ପିସ୍। ବାପନ ଢାଳିବ ଟିକେ ଝୋଳ, ଗୋଳେଇବ। ହେଲା। ଧନ, ରାଗ, ମିଠା, ଖଟା ଜାଣିପାରୁନି ସେ, କନଫ୍ୟୁଜ୍ ହେଇଯାଉଛି କ'ଣ ଲାଗୁଛି। ମାଟି ମାଟି ଲାଗୁଛି। ଟିକେ ଝୋଳ ଆମ ପଟେ ମାଟି ମାଟି ଲାଗୁଛି ନା? ଖାଅ, ଖାଇକି କୁହ ମୋତେ, ମାଟିଆ ମାଟିଆ ଲାଗୁଛି ନା ଭାଟିଆ ଭାଟିଆ ଲାଗୁଛି?
ଧନ କହିଲା ମାଟିଆ ମାଟିଆ ଲାଗୁଛି।
ପାଣି ପିଇବୁ, ପରିବା ଖାଇବାରେ।
ହୁଁ, ମାଟିଆ ଲାଗୁଛି।
ଅଲଗା ଫ୍ଲେଭର ଆସୁଛି।
ଆମେ ଯେମିତିଆ ପ୍ରେସରରେ ରୋଷେଇ କରନ୍ତି ସେରମ ନୁହେଁ ନା? ଭଲ ଲାଗୁଛି ନା?
ହଁ, ଗୋଟେ ଅଲଗା କାଇଣ୍ଡ ଆଉ।
ହୁଁ ହୁଁ
ତେଲିଆ ତେଲିଆ ଲାଗୁନି ସେ।
ତେଲିଆ ତେଲିଆ ଲାଗୁନି ଆଉ।
ଅଲଗା ପ୍ରକାର ହେଇଛି ଟିକେ ଆଉ।
ହୁଁ। ମଟନଟାର ବି ତେଲ ନାହିଁ।
ଖଟା ଖଟା ନା?
ହୁଁ, ତେଲ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଧନ ଅନଉଛି।